ଫିଟୁଛି ସତ୍ୟବ୍ରତ ମର୍ଡର ପୁରା କାହାଣୀ। ଜଣାପଡ଼ିଲା କେମିତି ହୋଇଥିଲା ହତ୍ୟା। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା କରାଯାଇଥିବା ନେଇ ଏସିପିଙ୍କ ସୂଚନା। ହତ୍ୟାରେ ଲିଜାର ସମ୍ପୃକ୍ତି ନଥିବା ସ୍ପଷ୍ଟ କଲେ ଏସିପି। ଦିନେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ। କଟକ ଏସ୍ସିବି ମେଡିକାଲରେ ଆଇସିୟୁରୁ ରୋଗୀ ପଡ଼ିଯିବା ଘଟଣା ଅନୁଧ୍ୟାନ ଲାଗି କମିଟି ଗଠନ। ମେଡିସିନ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସରୋଜ ତ୍ରିପାଠୀଙ୍କ ନେତୃତ୍ୱରେ 6 ଜଣିଆ କମିଟି ଗଠନ। ତଦନ୍ତ କରି ଯଥାଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ। ପିୟୁସିସି ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ସୂଚନା। କହିଲେ, ଟୋଲ ଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଚାଲିଛି ଯୋଜନା। 10,000 ଟଙ୍କା ଫାଇନ୍କୁ ହ୍ରାସ କରିବାକୁ ଆଲୋଚନା ଚାଲିଛି ବୋଲି ସୂଚନା ଦେଲେ ପରିବହନ ମନ୍ତ୍ରୀ। କଟକରେ ବିଭିନ୍ନ ହୋଟେଲରେ ସିଏମସି ଓ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବାସି, ଅପମିଶ୍ରିତ ଏବଂ ଏକ୍ସପାୟରି ଖାଦ୍ୟ ନେଇ ରେଡ୍। ଚଢ଼ାଉ ବେଳେ ମଙ୍ଗଳାବାଗରେ ହୋଟେଲ ସିଲ୍ କଲା ସ୍ୱାସ୍ଥ୍ୟ ବିଭାଗ। ବିପୁଳ ପରିମାଣର ବାସି ଖାଦ୍ୟ ଜବତ। ଏଣିକି ସବୁ ସରକାରୀ କାର୍ଯ୍ୟକ୍ରମରେ ଗାନ ହେବ ବନ୍ଦେ ମାତରମ୍। ଜାତୀୟ ଗୀତର ପ୍ରଥମ ଛଅଟି ପଦ ଗାଇବା ନେଇ ନିର୍ଦ୍ଦେଶାବଳୀ ଜାରି କଲେ କେନ୍ଦ୍ର ସରକାର। ବନ୍ଦେ ମାତରମ୍ ଗାନ ବେଳେ ଠିଆ ହୋଇ ସମ୍ମାନ ଜଣାଇବା ବାଧ୍ୟତାମୂଳକ। ନକ୍ସଲମୁକ୍ତ ଦେଶ ପାଇଁ ଓଡ଼ିଶା ସରକାରଙ୍କର ନୂଆ ରୋଡମ୍ୟାପ୍। ଅନ୍ୟ ରାଜ୍ୟର ନକ୍ସଲକୁ ଆତ୍ମସମର୍ପଣର ଦେଲେ ଆହ୍ୱାନ। ସରେଣ୍ଡର 60 ଦିନ ଭିତରେ ମିଳିବ ଥଇଥାନ ସୁବିଧା। ଦ୍ୱିତୀୟ ଥର ପାଇଁ ସଂଶୋଧିତ ହେଲା ପ୍ୟାକେଜ। ଏବଂ ଆସନ୍ତାକାଲି ଭାରତ ବନ୍ଦ। ଶ୍ରମ କୋଡ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ବନ୍ଦ ପାଇଁ ଆହ୍ୱାନ। କେନ୍ଦ୍ର ସରକାର ଲାଗୁ କରିଥିବା ଚାରି ଶ୍ରମ କୋଡକୁ ବିରୋଧ କରି ବନ୍ଦ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଡାକରା। ଶ୍ରମିକଙ୍କ ନାଁରେ ରାଜନୀତି କହି ବିଜେପିର ସମାଲୋଚନା।